ଓଡ଼ିଶାର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ, ଭଗବତ କଥା ପିପାସୁ, ଈଶ୍ୱର ଅଭିମୁଖୀ ଭକ୍ତବୃନ୍ଦଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ମଣିଷ ଯେହେତୁ ଶ୍ରେଷ୍ଠ ଜୀବ, ସେ ସବୁ ସମୟରେ ଶ୍ରେଷ୍ଠ କର୍ତ୍ତବ୍ୟ କରିବା ଦରକାର। ତେଣୁ ସକଳ ଜୀବଜଗତ, 56 କୋଟି ଜୀବଜଗତ ସମସ୍ତଙ୍କୁ ଆନନ୍ଦ ଦେଇ ମଣିଷ ସବୁବେଳେ ନିଜେ ଆନନ୍ଦିତ ହେବା ଦରକାର। ସୃଷ୍ଟିର ପ୍ରତ୍ୟେକଟି ପ୍ରାଣୀ ଆନନ୍ଦ ହିଁ ଚାହାନ୍ତି। ଧରାପୃଷ୍ଠକୁ ଯିଏ ବି ଆସିଛି, କେହି କେବେ ଦୁଃଖକୁ ବରଣ କରିବାକୁ ଇଚ୍ଛା କରେ ନା, କେହି କେବେ ଦୁଃଖକୁ କାମନା କରେ ନା, ସମସ୍ତେ ସୁଖ କାମନା ହିଁ କରିଥାନ୍ତି। ଦୁନିଆଟା କିନ୍ତୁ ସୁଖ ଦୁଃଖ ଉଭୟରେ ତିଆରି ହେଇଛି। ସୁଖ ଦୁଃଖ, ଭଲ ମନ୍ଦ, ଆନନ୍ଦ ବିଷାଦ, ଏ ଦୁଇଟି ତତ୍ତ୍ୱରେ ସୃଷ୍ଟିଟାକୁ ଭଗବାନ ତିଆରି କରିଛନ୍ତି। ତେଣୁ ଦୁନିଆ ସୁଖ ଦୁଃଖରେ ତିଆରି ହେଇଛି, ତଥାପି କେହି ଜଣେ ଦୁଃଖ କାମନା କରନ୍ତି ନାହିଁ। ସଂସାରର ସୁଖ ଦୁଃଖ ଉଭୟରେ ତିଆରି ହୋଇଛି, ଏକଥା ଜାଣିଛନ୍ତି ସମସ୍ତେ। ଆନନ୍ଦ ଯୋଉଠି, ବିଷାଦ ସେଇଠି। କିନ୍ତୁ ମଣିଷ ତଥାପି କେହି ବିଷାଦକୁ ବରଣ କରିବା ପାଇଁ ଚାହାନ୍ତି ନାହିଁ। ସମସ୍ତେ ଚାହାନ୍ତି ଆନନ୍ଦ। ପ୍ରତ୍ୟେକଟି ଜୀବ ସମସ୍ତେ ଆନନ୍ଦ ପ୍ରାପ୍ତି ଚାହାନ୍ତି। ସମସ୍ତେ ଆନନ୍ଦର ସନ୍ତାନ। ଆମେ ଆନନ୍ଦ କୋଳରୁ ହିଁ ଆସିଛେ। ଆମେ ପରମାତ୍ମାଙ୍କର ଅଂଶ ବିଶେଷ। ଆମେ ଜୀବାତ୍ମା, ସିଏ ପରମାନନ୍ଦ। ଏ ଜୀବ ସେଇଥିପାଇଁ ସବୁବେଳେ ଆନନ୍ଦ କାମନା କରିଥାଏ। ତେବେ କଥା ହେଲା, ବିଷାଦ ବା ଦୁଃଖ ସେଟା ଜୀବନରେ ଆସେ କାହିଁକି? ଯିଏ ଆନନ୍ଦ ଚାହୁଁଛି, ସେ ଆନନ୍ଦ ପ୍ରାପ୍ତି ପାଇଁ ଆନନ୍ଦମୟ କର୍ମ କରିବା ଦରକାର। ସେଭଳି କର୍ମ ସେ କରିବା ଉଚିତ। ବଡ଼ ବିଚିତ୍ର କଥା, ମଣିଷ ଚାହେଁ ଭଲ, କିନ୍ତୁ କରେ ମନ୍ଦ। ସବୁବେଳେ ଆମେ ଦେଖି ଆସିଛନ୍ତି, ଏଇଟା ଆମର ଏକ୍ସପିରିଏନ୍ସ। ଫାର୍ଷ୍ଟ କ୍ଲାସ୍ ପାଇବାକୁ ଇଚ୍ଛା କରିଥିବା ଛାତ୍ରଟି ଫାର୍ଷ୍ଟ କ୍ଲାସ୍ ପାଠ ପଢ଼ିବା ଦରକାର। ଫାର୍ଷ୍ଟ କ୍ଲାସ୍ ପାଠ ନ ପଢ଼ିଲେ ଫାର୍ଷ୍ଟ କ୍ଲାସ୍ ଆଶା କରିବା ଉଚିତ ନୁହେଁ। ତେଣୁ ଶ୍ରେଷ୍ଠ ଜୀବ ମଣିଷର କର୍ତ୍ତବ୍ୟ ସବୁବେଳେ ଶ୍ରେଷ୍ଠ ହେବା ବାଞ୍ଛନୀୟ। ତେଣୁ ସଜନ ବୃନ୍ଦ, ଏ ସଂସାରରେ ପ୍ରତ୍ୟେକଟି ଜୀବ ଆନନ୍ଦ ପ୍ରାପ୍ତି ପାଇଁ କର୍ମ କରୁଛି ବୋଲି ସେ ନିଜେ ଭାବେ। ମଣିଷ ଯେତେବେଳେ ଆତ୍ମସ୍ୱାର୍ଥୀ ହୁଏ, ତା ସ୍ୱାର୍ଥ ହାସଲ ପାଇଁ ସେ ଯାହା କରୁଛି, ସେ ଭାବେ ଯେ ମୁଁ ମୋର ଠିକ ବାଟରେ ଅଛି, ମୁଁ ମୋର ଠିକ କର୍ମ କରୁଛି। ଯେମିତି ଜଣେ ଖଳ ଲୋକ, ଦୁଷ୍ଟ ପ୍ରକୃତିର ଲୋକ, ତା ପାଖରେ ନାରକୀୟ ଗୁଣ ଅଛି, ମାନେ ଅନ୍ୟ ଦି ଜଣଙ୍କୁ ନରକକୁ ଠେଲି ଦେଇ ସେ ସୁଖ ଭୋଗ କରିବା ପାଇଁ ଚାହେଁ, ଆନନ୍ଦ ପ୍ରାପ୍ତି ତାର ହବାକୁ ସେ ଚାହେଁ। ଦୁଇ ଭାଇ ଭିତରେ ସେ ଝଗଡ଼ାଟେ ଲଗେଇଦେଲା। ଦୁଇ ଭାଇ ଯଦି ହଣାକଟା ହେଲେ, ବାଡ଼ିଆ ପିଟା ହେଲେ, ଇଏ ତା ଘରେ ଥାଇକି ଗୋଟେ ଆନନ୍ଦ ଉପଲବ୍ଧି କରେ। ତେଣୁ ଖଳ ଲୋକଟିଏ ମଧ୍ୟ ବିନା ପ୍ରୟୋଜନରେ କାର୍ଯ୍ୟ କରୁନାହିଁ। ତାର ଯୋଉ କପଟତା, ତାର ଯୋଉ ଛଳନା, ତାର ଯୋଉ ମନ୍ଦ ବୁଦ୍ଧି ସେ ପ୍ରୟୋଗ କରିଛି ତାର ସେ ନିମିଷେ ଆନନ୍ଦ ପାଇବା ପାଇଁ। ତେବେ ସଜନ ବୃନ୍ଦ, ଏଇଟା ପ୍ରକୃତ ଆନନ୍ଦ କି? ୟାକୁ ଦିବ୍ୟ ଆନନ୍ଦ କୁହାଯିବ କି? ଶାସ୍ତ୍ର କହିଲେ, ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏ କଥାଟା ଆଗରୁ ଅଛି ସମାଜରେ, ଆମେ ସମସ୍ତେ କହି ଆସିଛନ୍ତି, ମହାପୁରୁଷମାନଙ୍କର ଆପ୍ତବାଣୀ। ଏ କଥା ଅବଶ୍ୟ ପୁରୁଣା ହେଇଯାଇଛି, କାହିଁକି ନା ଏବେ ଟିକେ କନସେପ୍ଟ ଅଲଗା ହେଇଯାଇଛି ଯେ ଗୋବିନ୍ଦ କାହାର ପ୍ରକୃତରେ ମନ୍ଦ ପାଞ୍ଚନ୍ତି ନାହିଁ। ଭଗବାନ ତ ଚିର ମଙ୍ଗଳମୟ, ସିଏ କାହାର ଅମଙ୍ଗଳ କାହିଁକି ପାଞ୍ଚିବେ? ତେଣୁ ସଜନ ବୃନ୍ଦ, ଦଣ୍ଡ କିଏ ଦିଏ? ବାପା କେବେ ପୁଅକୁ ଦଣ୍ଡ ଦିଏ ନା? ନା, ବାପା ଯଦି କୋଉଠି ମର୍ଡର କରିଦେଇ ଆସିଛି, ଏ ପୁଅ ଯଦି କୋଉଠି ବି ଖରାପ କାମଟେ କରିଦେଇ ଆସିଛି, କାହାକୁ ହତ୍ୟା କରିଦେଇ ଆସିଛି, ପୋଲିସ ତାକୁ ଧରିବାକୁ ଚାହୁଁଥିଲେ ବି ବାପା ତାକୁ ଲୁଚେଇ ଦେବାକୁ ଚାହେଁ। ଏଇଟା ବାପାର ମନ। ତେବେ ଏଇଟା ତ ଆମ ସଂସାରର ବାପାର ମନ, କିନ୍ତୁ ଜଗତ ପିତା ତାଙ୍କର ଇଚ୍ଛାଟି କ'ଣ? ସେ କେବେ ଚାହାନ୍ତିନି ପୁଅ ଦଣ୍ଡିତ ହେଉ, କାରଣ ନିଜ ହାତରେ ସେ ତାକୁ ତିଆରି କରିଛନ୍ତି। ତେବେ ଜୀବ ଦଣ୍ଡ ପାଏ କାହିଁକି? କୋଉ ଦୃଷ୍ଟିରୁ ସେ ଦଣ୍ଡଟା ପାଏ? ସାଧୁ ମଣ୍ଡଳୀ ମନ ଧ୍ୟାନ ଦେଇ ଶୁଣିବେ। ବାପା ସିନା ପୁଅକୁ ଲୁଚେଇବାକୁ ଚାହେଁ, କିନ୍ତୁ ପୋଲିସ ତ ଛାଡ଼ିବନି ନା, ଧରା ପଡ଼ିଲେ ପୋଲିସ ତାକୁ ଦଣ୍ଡ ଦେବ। ତେଣୁ ପରମ ପିତା ଭଗବାନ ଚିର ମଙ୍ଗଳମୟ, ସିଏ କାହାକୁ ଦଣ୍ଡ ଦେବାକୁ ଇଚ୍ଛା କରନ୍ତି ନାହିଁ। ସିଏ କିନ୍ତୁ କାଳକୁ ଦେଇଛନ୍ତି ସ୍ୱାଧୀନ ଅଧିକାର, ଯିଏ ଯୋଉଭଳି କର୍ମ କରିବ ତୁ ତାକୁ ସେଇଭଳି ଫଳଟିଏ ଭୋଗ କରେଇବୁ। ଯିଏ ଗାତ ଖୋଳିଲା ସେ ଗାତରେ ପଡ଼ିବ, କାରଣ ପରିଶ୍ରମ ସେ ନିଜେ କରିଛି, ତେଣୁ ପରିଶ୍ରମର ମୂଲ୍ୟ ସେ ନିଜେ ପାଇବ। ଏକଥା ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି। ତେବେ ମନର କ୍ରିୟା ହେଉଛି ସଂକଳ୍ପ ଆଉ ବିକଳ୍ପ। ଆମେ ଧ୍ୟାନ କରିବା ପାଇଁ ସଂକଳ୍ପ କରି ବସନ୍ତି, କିନ୍ତୁ ସେଥିରେ ବିକଳ୍ପ ଗୁଡ଼ାଏ ପଡ଼ି ପଶି ଆସେ ଆମ ମନ ଭିତରକୁ। ତେଣୁ ଯିଏ କଳିଟା ଲଗେଇଲା, ଦୁଇ ଭାଇ ଭିତରେ ଭ୍ରାତୃତ୍ୱ ସମ୍ପର୍କ ରକ୍ଷା କରିବା ପାଇଁ ଚିରଦିନ ତାଙ୍କ ଭିତରେ ସଂକଳ୍ପବଦ୍ଧ ହେଇ ସେ ଥିଲେ, କିନ୍ତୁ ବାହାରୁ ଗୋଟେ ଅଶୁଭ ଶକ୍ତି ପଶିଗଲା, ଜଣେ କଳି ଲଗେଇଦେଲା, ଅର୍ଥାତ୍ ବିକଳ୍ପଟେ ପଶିଗଲା ତାଙ୍କ ଭିତରେ। କିନ୍ତୁ ଯେତେବେଳେ ସତ୍ୟର ଉନ୍ମୋଚନ ହେଇଯାଏ, ସତ୍ୟଟା ଧରା ପଡ଼ିଯାଏ, ତେବେ ଭାଇ ଭାଇ ଭିତରେ ପୁଣି ସମ୍ପର୍କ ଗଢ଼ି ଉଠେ। ତେବେ ମନ୍ଦ କାର୍ଯ୍ୟର ଫଳ କିଏ ପାଇବ? ନା ଯିଏ କଳି ଲଗେଇଥିଲା, ଯିଏ ଝଗଡ଼ା କରେଇଛି।
ତେବେ ମଣିଷ ଆନନ୍ଦ ପାଇବାକୁ ଯାହା କରୁଛି, ଏହା ତାର ପ୍ରକୃତ କର୍ମ ନୁହେଁ। ଯାହା ପାଉଛି ତାହା ପ୍ରକୃତ ଫଳ ନୁହେଁ, ପ୍ରକୃତ ଆନନ୍ଦ ନୁହେଁ। ଏହାର କାରଣ ହେଉଛି ଅବିଦ୍ୟାର ପ୍ରାବଲ୍ୟତା। ମଣିଷ ଅବିଦ୍ୟାକୁ ପୋଷଣ କରିଛି ନିଜ ଭିତରେ। ଅବିଦ୍ୟା କ'ଣ ନା ଅନିତ୍ୟ ବସ୍ତୁରେ ନିତ୍ୟ ଆନନ୍ଦ ପାଇବାର ଯୋଉ ଇଚ୍ଛା, ମଣିଷ ଅଜ୍ଞାନତା ବଶତଃ ଯୋଉଟା ଇଚ୍ଛା କରେ, ପ୍ରକୃତରେ ଅନିତ୍ୟ ବସ୍ତୁରୁ ନିତ୍ୟ ଶାନ୍ତି ମିଳିବ ନାହିଁ, ଏଟା ହେଉଛି ଅବିଦ୍ୟା। ତେଣୁ ଯେଉଁ ମାର୍ଗ ଆନନ୍ଦ ପ୍ରାପ୍ତିର ମାର୍ଗ ନୁହେଁ, ସେ ବାଟରେ ଆମେ ଯାଉଛନ୍ତି। କ୍ଷଣସ୍ଥାୟୀ ଆନନ୍ଦ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ବିଷାଦର ରୂପ ନେବ, ଏକଥା ଆମେ ଜାଣିନାହାନ୍ତି। ରସଗୋଲାଟା ଖାଇବାକୁ ମିଠା ଲାଗେ, ଚିନି ବି ମିଠା ଲାଗେ, କିନ୍ତୁ ସମସ୍ତେ ପ୍ରିଫର କରନ୍ତି କାହାକୁ? ରସଗୋଲାକୁ। ଚିନିରୁ ରସଗୋଲାର ତିଆରି କିଛି ଉପାଦାନ ମିଶିକିରି ହେଇଛି, ତାହା ଅରିଜିନାଲ ମିଠା ନୁହେଁ, ସେଟା ମିଠାର ମୌଳିକ ବସ୍ତୁ ନୁହେଁ, ସେଟା ରୂପାନ୍ତରିତ ବସ୍ତୁ ରସଗୋଲା। ରସଗୋଲା ଖାଇବାକୁ ପାଟିକି ମିଠା ଲାଗେ, କିନ୍ତୁ ତାକୁ ଫ୍ରିଜରେ ରଖିଲେ ବି କିଛି ଦିନ ପରେ ସେ ନଷ୍ଟ ହେଇଯାଏ, ଆମ୍ବିଳା ହେଇଯାଏ, ଖଟା ହେଇଯାଏ। କିନ୍ତୁ ଚିନିଟା ସବୁଦିନ ମିଠା, ଅଲୱେଜ ମିଠା। କିନ୍ତୁ ଠିକ ସେହିଭଳି କଥା କହିବାର ଉଦାହରଣ ତାତ୍ପର୍ଯ୍ୟ ହେଉଛି, ଆମେ ଚିନି ଭଳି ଦୀର୍ଘକାଳୀନ ସ୍ୱାଦର ଅନ୍ୱେଷଣ କରୁନାହାନ୍ତି। ଆମେ ରୂପାନ୍ତରିତ ଏ ସୃଷ୍ଟିକି ଭଗବାନ ଯୋଉ ମାୟାର ବସ୍ତୁ ସବୁ ଦେଇଛନ୍ତି, ତାକୁ ତାଠାରୁ ଆମେ ଆନନ୍ଦ ପ୍ରାପ୍ତି ଇଚ୍ଛା କରୁଛନ୍ତି। ପରମାନନ୍ଦ ଯୋଉଟା ଚିନି ଭଳି ମିଠା, ଯୋଉଟା ଦୀର୍ଘସ୍ଥାୟୀ, ଯୋଉଟା ଚିରନ୍ତନ, ଯୋଉଟା ଫର ଏଭର, ତା ପାଖକୁ ଯିବା ପାଇଁ ଆମକୁ ଚେଷ୍ଟା ଆମର ନାହିଁ। ତେଣୁ ଦେହକୁ ସୁଖ ଦେବା ପାଇଁ ଆମେ କୋଟିଏ ବସ୍ତୁ ଘରେ ରୁଣ୍ଡ କରିଛନ୍ତି, TV, fridge, washing machine, Aquaguard, AC ଘରେ ଫିଟିଂ କରିଛନ୍ତି, ଘରେ ଏସି ସବୁ କିଛି। ତେଣୁ ସଜନ ବୃନ୍ଦ, ଆମେ ଏତେ ପ୍ରକାର ସବୁ ପ୍ରକାର କରିଛେ ସୁଖ ପ୍ରାପ୍ତି ପାଇଁ, କିନ୍ତୁ ଯଦି ଜୀବନରେ ଗୋଟିଏ ଦୁଃଖ ଆସିଗଲା, ଆପଣ ଯାହାକୁ ଅତି ପ୍ରିୟ ଭଲ ପାଆନ୍ତି ବେଶୀ, ପୁଅଟିର ଆକ୍ସିଡେଣ୍ଟ ହେଇଯାଇଛି, ଆପଣ ବମ୍ବେ ପାଟନ ଖଟରେ ଶୋଇଥିଲେ ବି ଆପଣଙ୍କୁ ଜଣେ ପଚାରିବ, ଏ ବସ୍ତୁ ଆପଣଙ୍କୁ ଆନନ୍ଦ ଦେଇପାରୁଛି କି? ଆପଣ ହଁ କରିପାରିବେ ନାହିଁ। ତେଣୁ ଆପଣ ସୁଖ ପାଇବା ପାଇଁ ଯୋଉ କୋଟିଏ ବସ୍ତୁ ଘରେ ରୁଣ୍ଡ କରିଛନ୍ତି, ଗୋଟିଏ ଦୁଃଖ ଆସିବାରୁ ସେ କୋଟିଏ ସୁଖର ବସ୍ତୁ ସୁଖ ଦେଇପାରିଲାନି, ସେ ସୁଖଟି ଧୋଇ ହେଇ ଚାଲିଗଲା। ତେଣୁ ସଜନ ବୃନ୍ଦ, ତେଣୁ ପ୍ରକୃତ ଆନନ୍ଦ କୋଉଠି ଅଛି? ଆମେ ବର୍ତ୍ତମାନ ସୁଦ୍ଧା ଆନନ୍ଦକୁ ଅନ୍ୱେଷଣ କରିପାରୁନାହାନ୍ତି। ତେବେ ସଜନ ବୃନ୍ଦ, ମନେକର ଇଡେନ ଗାର୍ଡେନକୁ ଦେଖିବାର ଇଚ୍ଛା ଥିଲା, ସେଟାକୁ ଦେଖିଲେ ଆମ ମନରେ ଆନନ୍ଦ ସୃଷ୍ଟି ହେବ, ଏଇଟା ଆମେ ଆଶା ପୋଷଣ କରିଛନ୍ତି। ତେବେ ଯେତେବେଳେ ଇଡେନ ଗାର୍ଡେନରେ ପହଞ୍ଚି ଗଲେ, ତେବେ ଆମ ଆଖି ସର୍ବୋତ୍କୃଷ୍ଟ ସୁନ୍ଦରମୟ ବସ୍ତୁ ଦେଖିବାର ଯୋଉ ଆଶା ପୋଷଣ କରିଥିଲା, ଇଡେନ ଗାର୍ଡେନକୁ ଦେଖି ସାରିଲା ପରେ ତେବେ ଆମର ପୂର୍ଣ୍ଣଚ୍ଛେଦ ପଡ଼ିଗଲା କି ଦେଖିବାରେ? ଆଖି ଆଉ କିଛି ଦେଖିବାକୁ ଇଚ୍ଛା କରିବ ନାହିଁ କି? ପରେ ଦେଖିବାର ଇଚ୍ଛାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ କି? ଓବ୍ରାଇ ହୋଟେଲରେ ଆମର ଖାଇବାର ଇଚ୍ଛା ଥିଲା, ଗୋଟେ ଦାମିକା ଭୋଜନ ମୁଁ କରିବି, ଗୋଟେ ମିଲ୍ଟେ ଖାଇବି। ଓବ୍ରାଇ ହୋଟେଲରେ ଖାଇସାରିଲା ପରେ ଆମ ଭୋକର ପରିସମାପ୍ତି ଘଟିଲା କି? ତାପରେ ଆଉ ଭୋକ ହବ ନାହିଁ କି? ହବ। ତେବେ ସଜନ ବୃନ୍ଦ, ତେବେ ପରମ ଆନନ୍ଦ କୋଉଠି ଅଛି? ବାସ୍ତବ ଆନନ୍ଦ କୋଉଠି ଅଛି? ଆମେ ତାକୁ ଖୋଜିବାକୁ ପଡ଼ିବ। ଏ ଅବଶ୍ୟ ଅଳିକ ବସ୍ତୁ ପ୍ରାପ୍ତିରେ କ୍ଷଣିକ ଆନନ୍ଦ ଥାଏ। ଭଲ ପୋଷାକଟେ ପିନ୍ଧିଲ, ମନଟା ଛନ ଛନ କନ କନ ହେଇଯାଏ। ଅଲଗା ଲୋକ ଦେଖନ୍ତୁ ମୋ ପୋଷାକଟା ଭଲ ହେଇଛି କି ନାହିଁ, ଦାମିକା ବୋଲି କହୁଛନ୍ତି କି ନାହିଁ। ତେଣୁ ନୂଆ ପୋଷାକ ପିନ୍ଧିଲେ ଆନନ୍ଦ ଆସେ। ନୂଆ ଗାଡ଼ି ଚଢ଼ିଲେ ଆନନ୍ଦ ଆସେ, ଦାମିକା ଗାଡ଼ିଟା ଚଢ଼ିଛି ତାହା ଗୋଟେ ଆନନ୍ଦ। ନୂଆ କୋଠା ଘରଟେ କରିଛନ୍ତି, କିଚେନ୍ କେମିତି, ବାଥରୁମ୍ କେମିତି, ଠାକୁର ଘର କେମିତି, ସିଡ଼ି ଘର କେମିତି, ଡାଇନିଂ ପ୍ଲେସ୍ କେମିତି, ଆମେ ଅନ୍ୟ ଲୋକକୁ ଦେଖାନ୍ତି। ସେମାନେ ଯଦି ପ୍ରଶଂସା କରନ୍ତି, ଆମେ ଆନନ୍ଦରେ ଫାଟି ପଡ଼ନ୍ତି। ଏହା ଆନନ୍ଦ। କିନ୍ତୁ ଏ ଆନନ୍ଦ ଚିରସ୍ଥାୟୀ ଆନନ୍ଦ ନୁହେଁ, ଏହା ଦିବ୍ୟାନନ୍ଦ ନୁହେଁ। ମୁଁ କହୁନି ଅନ୍ୟ ପ୍ରବକ୍ତା ମାନେ ଯେମିତି କହନ୍ତି, ଜ୍ଞାନୀ ଗୁଣୀ ମାନେ, ଏ ସଂସାର ହେଉଛି ଅଳିକ, ଏ ସଂସାର ହେଉଛି ଅସାର, ୟାକୁ ପରିତ୍ୟାଗ କରି ଭଗବାନଙ୍କୁ ଧର, ଆତ୍ମିକ କାର୍ଯ୍ୟ କର, ପରମାର୍ଥ ପଥର ପଥିକ ସାଜ। ମୁଁ ସେଭଳି ସମ୍ପୂର୍ଣ୍ଣ ରୂପରେ ମତ ଦେବି ନାହିଁ। କାହିଁକି ନା ଭାଗବତ କହିଲେ, ଏ ଦେହ ଥିଲେ ସର୍ବପାଇ ଜଳେ ଯେସନେ ଚନ୍ଦ୍ର ଛାଇ। ଏ ଦେହ ଥିଲେ ତମେ ଯାଇ ଧର୍ମ କରିପାରିବ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ତେଣୁ ଦେହକୁ ସୁସ୍ଥ ରଖିବା ଦରକାର। ଆତ୍ମା କୁଶଳେ ସର୍ବସିଦ୍ଧି ତରଇ ସଂସାର ଜଳଧି, ଏକଥା ବି ଭାଗବତରେ ଅଛି। ତେବେ ତରିବାର ଅର୍ଥ କ'ଣ ନା ଜୀବନ ମୁକ୍ତ ଅବସ୍ଥା, ସଂସାର ଭିତରେ ଥାଇ ସର୍ବସିଦ୍ଧି ଅର୍ଜନ କରିବା ଅର୍ଥ ଆନନ୍ଦକୁ ଉପଲବ୍ଧି କରିବା। ତେଣୁ ଆନନ୍ଦ ପ୍ରାପ୍ତି ହେଉଛି ସକଳ ଜୀବର କାମନା। ତେଣୁ ସଜନ ବୃନ୍ଦ, ଆନନ୍ଦ ପାଇବାକୁ ହେଲେ ଆନନ୍ଦମୟ କାର୍ଯ୍ୟ ଆମ ସମସ୍ତଙ୍କୁ କରିବାକୁ ପଡ଼ିବ। ଅନେକ ବ୍ୟକ୍ତି ପ୍ରବକ୍ତା କହନ୍ତି ଯେ ଦେହ ଯେହେତୁ କ୍ଷଣସ୍ଥାୟୀ, ତା ପ୍ରତି ଆସକ୍ତ ହେବ ନାହିଁ, ଆତ୍ମା ପାଇଁ କର୍ତ୍ତବ୍ୟନିଷ୍ଠ ହେବା ବାଞ୍ଛନୀୟ, ଆତ୍ମିକ କାର୍ଯ୍ୟ କରିବା ଉଚିତ। ତାହେଲେ ଦେହକୁ ପୋଷାକ ନ ଦେଇ ଲଙ୍ଗଳା ହେଇ ବୁଲିବାଟା କ'ଣ ଭଲ ହେବ ନା?
ଦେହକୁ ବି ପୋଷାକ ଦିଆଯିବ, ଦେହକୁ ମଧ୍ୟ ଖାଦ୍ୟ ଦିଆଯିବ। ତେବେ ବିଡ଼ମ୍ବନା କେଉଁଠି ନା ଆମେ ଏକତରଫା ଦେହ ଭୋଗରେ ଏତେ ମାତି ଯାଇଛନ୍ତି ଆଉ ସେଇଥିରୁ ଆନନ୍ଦ ଖୋଜୁଛନ୍ତି ଯେ ଆତ୍ମାନନ୍ଦ ଆଡ଼କୁ ଆମର ନଜର ନାହିଁ। ଆମେ ଫଲ୍ସ, ଦେହଟା ହେଉଛି ଫଲ୍ସ, ଆତ୍ମା ହେଉଛି ଟ୍ରୁ। ଆତ୍ମା ହେଉଛି ଛାତ, ଛାତଟା ଦୀର୍ଘସ୍ଥାୟୀ। ଦେହ 70-80 ବର୍ଷରେ ଜଳିଯିବ, ପାଉଁଶ ହେଇଯିବ, ମରିଯିବ, ଇଏ ଚିରସ୍ଥାୟୀ ନୁହେଁ। ତେବେ ଦେହକୁ ବି ଦେଖିବ, ଫଲ୍ସ ତିଆରି ନହେଲେ ଛାତ ତିଆରି ହେଇପାରିବ ନାହିଁ। କିନ୍ତୁ ଆମେ କ'ଣ କରିଛେ ନା ଫଲ୍ସରେ ଅଧିକ ସିମେଣ୍ଟ ପାଗ ଦେଇ ଦଉଛେ, ଭାଗ ଦେଇ ଦଉଛେ, ଛାତ ପଡ଼ିଲା ବେଳକୁ ସିମେଣ୍ଟର ଅଭାବ। ତେଣୁ ସଜ୍ଜନ ବୃନ୍ଦ, ଆଜିର କଥାବସ୍ତୁକୁ ଟିକେ ବିଶ୍ରାମ ଦେବି। ତେବେ ତା ପୂର୍ବରୁ ଛୋଟିଆ କଥାଟିଏ କହିବି ଯେ ଆତ୍ମା ଦେହ ଉଭୟ ପରିପୂରକ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଦୁଇଟି ଯାକ ମିଶ୍ରଣରେ ଜୀବନ। ଆତ୍ମା ଦେହ ମିଶିଲେ ଯାଇ ଜୀବନ, ତେବେ ଯାଇ ମଣିଷ କାର୍ଯ୍ୟ କରିପାରିବ, ଏ ଦେହକୁ କାର୍ଯ୍ୟରେ ଲଗେଇ ପାରିବ। ତେଣୁ ଆମେ ପରମାନନ୍ଦ କେମିତି ପ୍ରାପ୍ତ ହେବା, ଆଜିର ସମୟ ଅନୁସାରେ କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ଆନନ୍ଦ ପ୍ରାପ୍ତିର ଆଉ କିଛି କଥା ଆସନ୍ତା ଦିନମାନଙ୍କରେ ମୁଁ ଆପଣମାନଙ୍କୁ ଜଣେଇବି। ଆଜିର କଥାବସ୍ତୁ ଯଦି ମୋତେ ଆପଣମାନଙ୍କୁ ଭଲ ଲାଗିଲା, ହୃଦୟକୁ ସ୍ପର୍ଶ କଲା, ଆନନ୍ଦ ଦେଇପାରିଲା, ତେବେ ଆପଣମାନେ ତାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ଦେବେ। ତେବେ ଆଜିର କଥାବସ୍ତୁ ବିଶ୍ରାମ ଦେଲି। ସମସ୍ତଙ୍କ ଠାରୁ ମୋର ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରୀତିଭରା ନମସ୍କାର।